ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ଦେଶୀ ଖାଦ୍ୟ ଏବଂ ପାରମ୍ପରିକ ଖାଦ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ତ ସାଧାରେ ମଞ୍ଜା ରାଇ ନିଶ୍ଚିନ୍ତ ଖାଇଥିବେ। ଆଜି ଆମେ ବନେଇବା ଚୁଙ୍ଗୁଡ଼ି ମାଛର ମଞ୍ଜା ରାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ମଞ୍ଜା ଏବଂ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ହଳଦୀ ଲୁଣ ଦେଇକି ପ୍ରେସରରେ 2-3ଟି ହ୍ୱିସିଲ୍ ଦେଇକି ସିଝେଇ ନେଇଛି। ତାପରେ ଏଇଠି କ'ଣ କରିବା ନା, ଗୋଟେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ ଆଉ ନନଭେଜ୍ ଡିସ୍ରେ ତ ସୋରିଷ ତେଲର ଫ୍ଲେଭରଟା ବହୁତ ବଢ଼ିଆ ଆଣିଥାଏ ଖାଦ୍ୟରେ। ତ ଫ୍ରେଣ୍ଡସ୍, ସେଇ ତେଲ ଟିକେ ତାତିବା ପରେ ସେଇଥିରେ ମୁଁ 1 ଚାମଚ ଦେଇଦେଇଛି ଜିରା। ତା ସାଙ୍ଗରେ ଏଇଠି ମୁଁ କିଛି ବଟା ମସଲା ଦେଇଛି, ଯେଉଁଥିରେ କି ଆମର ଟମାଟୋ, ଶୁଖିଲା ଲଙ୍କା, ଜିରା, ତା ସାଙ୍ଗରେ ପିଆଜ, ରସୁଣ, ଅଦା ବଢ଼ିଆ ସେ ପେଷ୍ଟ କରିକି ତାକୁ ଏବେ ଏଇ ତେଲରେ ଟିକେ ଭାଜିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେବା। ଲୁଣ ହଳଦୀ ଆପଣ ଦେଖିକି ଦେବେ, ଯେହେତୁ ଆମେ ମଞ୍ଜାରେ ଲୁଣ ହଳଦୀ ଆଗରୁ ପକାଇଥିଲେ, ତ ଆପଣ ଲୁଣ ଏବଂ ହଳଦୀ ଦେଖିକିନା ଦେବେ। ତାପରେ ଆକୁ ଏବେ ତେଲ ଛାଡ଼ିବା ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବେ, ଯେମିତିକି ଆମର ତେଲଟା ସେପାରେଟ୍ ହେଇଯିବ ମସଲାରୁ ଆଉ କଡ଼େଇରେ ମସଲା ଆଦୌ ବି ଗୋଳେଇଲା ବେଳେ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ତ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଁ କିଛି ନେଇଯାଇଛି। ଆପଣ ଏଇଭଳି ନଈ ଚିଙ୍ଗୁଡ଼ି ନେବେ, ଆମର ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ଆପଣ ଯେତେବେଳେ ଦେଶୀ ଖାଦ୍ୟ ବନାଉଛନ୍ତି, ଯେମିତିକି ପାରମ୍ପରିକ ଖାଦ୍ୟ ଗୁଡ଼ାକ, ନନଭେଜ୍ ଆଇଟମ୍ ଗୁଡ଼ାକ, ସେଇଥିରେ ଏଇ ଚିଙ୍ଗୁଡ଼ି ଗୁଡ଼ା ବହୁତ ବଢ଼ିଆ ଲାଗିଥାଏ। ଆଉ ଯେମିତିକି ମଞ୍ଜା ରାଇ ହେଉ କିମ୍ବା ଆମର ବାଇଗଣ, ଆଳୁ, ପୋଇ, ଏଇଥିରେ ଯେଉଁ ପଡ଼ିଥାଏ, ଏଇ ଚିଙ୍ଗୁଡ଼ିର ସ୍ମେଲଟା ବହୁତ ବଢ଼ିଆ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆଣିଥାଏ। ତାପରେ ଆକୁ ଦେଖନ୍ତୁ, ମସଲା ସହିତ ବଢ଼ିଆ ସେ ମୁଁ ମିକ୍ସ କରିନେଇଛି। ତାପରେ ସେଇଥିରେ ଆଡ଼୍ କରିବା ଆଗରୁ ସିଝେଇ ରଖିଥିବା ମଞ୍ଜା ଏବଂ ଆଳୁକୁ। ମଞ୍ଜା ଆଡ଼୍ କରିସାରିଲା ପରେ ଆକୁ ଏବେ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। କଷିଲେ କ'ଣ ହେବ ନା, ମସଲାଟା ଆମର ମଞ୍ଜା ସହିତ ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଯେତେ ଆପଣ କଷିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ 3ରୁ 4 ମିନିଟ୍ କଷିବେ। କଷି ସାରିଲା ପରେ ସେଇଥିରେ ମୁଁ ପାଣି ଆଡ଼୍ କରୁଛି। ପାଣି ମୁଁ ଏଠି 3 କପ୍ ୟୁଜ୍ କରିଛି। ଆପଣ ପାଣି ଦେଖିକି ଦେବେ, ବାସ୍ ଝୋଳ ରଖିବାର ନାହିଁ। ଯେମିତି ଆମର ଲଟପଟ ହୁଏ ରାଇ ଟାଇପ୍ର, ସେଇଭଳିଆ ଟାଇପ୍ର ଆପଣ ଏହାର କନସିଷ୍ଟେନ୍ସି ରଖିବେ ପାଣିର। ତାକୁ ବଢ଼ିଆ ସେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ଏବେ କିଛି ସମୟ ପାଇଁ କ'ଣ କରିବା ନା, 4ରୁ 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଯେହେତୁ ଆମର ମଞ୍ଜା ଆଳୁଟା ଆଗରୁ ସିଝି ଯାଇଛି, ବେଶୀ ଟାଇମ୍ ଲାଗିବନି। ବାସ୍ ଆପଣ ପାଣି ସାଙ୍ଗରେ ଆକୁ ଭଲସେ ମିକ୍ସ କରିଦେବେ, 4ରୁ 5 ମିନିଟ୍ କଭର୍ କରିନେବେ। କଭର୍ କରିବା ସମୟରେ ମଝିରେ ମଝିରେ ଆକୁ ଟିକେ ଏପଟ ସେପଟ କରିନେଉଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ପୁଣି ଥରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଗୋଳେଇ ସାରିଲା ପରେ ପୁଣି ଥରେ କଭର୍ କରିନେବା। ପ୍ରାୟ 5ରୁ 6 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟି ଆସିଛି ଆମର ମଞ୍ଜା ରାଇଟା। ତାକୁ ବଢ଼ିଆ ସେ ମିକ୍ସ କରିଦେବା ଆଉ ପାଣିର କନସିଷ୍ଟେନ୍ସି ତ ଆପଣମାନେ ଦେଖିପାରୁଥିବେ, ପୁରା ଲଟପଟ ହେଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ କିଛି ଗରମ ମସଲା ଦେବା। ଆଉ କିଛି ଏଥିରେ ଆଡ଼୍ କରିବାର ନାହିଁ, ବାସ୍ ଗରମ ମସଲା ଦେଇକିନା ଆମକୁ ସର୍ଭ କରିବାର ଅଛି ଗରମ ଗରମ। ୟାକୁ ଆପଣମାନେ ପଖାଳ ସାଙ୍ଗରେ ବି ଖାଇପାରିବେ, ତା ସାଙ୍ଗରେ ଆପଣମାନେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି। ଆଉ ଆ ସାଙ୍ଗରେ ଅନ୍ୟ କିଛି ଶାଖାର ଆବଶ୍ୟକତା ନାହିଁ, ବାସ୍ ଗରମ ଗରମ ବନାନ୍ତୁ ଆଉ ଆପଣ ସର୍ଭ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ମାଛର ମଞ୍ଜା ରାଇ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତା'ର ଲୁକ୍ସଟା, ଆଉ ଏକଦମ ଗାଁ ପରିକା ହେଇଛି। ହଁ, ଚୁଲିରେ ରୋଷେଇ କରିଥିଲେ ଆର ଟେଷ୍ଟଟା ଆହୁରି ଟିକେ ବଢ଼ିଯାଇଥାନ୍ତା। ଯେହେତୁ ଚୁଲି ନାହିଁ, ଆମେ ଗ୍ୟାସ୍ରେ ପ୍ରସ୍ତୁତ କରୁଛେ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଆର ଟେଷ୍ଟଟା ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସାଙ୍ଗରେ କମେଣ୍ଟ କରି କୁହନ୍ତୁ ଯେ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।